ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ସୁରକ୍ଷିତ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଗାଁ ଚାରିପଟେ ମେଘୁଆ ମେଘୁଆ। ଏବେ ଟିକେ ଆକାଶଟା ଟିକେ ଆଲୁଅ ଆସିଛି, ମାନେ ମେଘଟା ଟିକେ ହଟେଇ ଯାଇଛି। ତ ଯିବା ଟିକେ ମେଡ଼ିକାଲ। ତ ଆପଣମାନେ ତ ଜାଣିଛନ୍ତି ମୋ କଣ୍ଡିସନ୍ କ'ଣ ହେଇଛି। ଦେଖନ୍ତୁ, ମୋତେ ତ ମାନେ ସ୍ପାଇଡ଼ର ବୁଡ଼ୁବୁଡ଼ିଆଣି ଚୋବେଇ କେମିତି କରିଛି, ଆଉ ସେଇଟା ଦେଖନ୍ତୁ ଫୁଲିକି କେମିତି ଫୋଟକା ହେଇଗଲାଣି। ତ ନାନୀ ଏଯାଏଁ ଦେଖିନି ସେ। ତ ଆଜି ଏବେ ନାନୀର ମୋର ଯିବୁ, କାହିଁକିନା ନାନୀର ଫାଇନାଲ୍ ମେଡ଼ିକାଲ ମାନେ ଆଜି ପଞ୍ଚମ ଇଞ୍ଜେକ୍ସନ୍ ଦେବାର ଅଛି, ଯେହେତୁ ସେ ଆଗରୁ ଚାରିଟା ଇଞ୍ଜେକ୍ସନ୍ ଦେଇସାରିଲାଣି। ତ ଆଜି ଯିବୁ, ନାନୀ ଦେବ 5 ନମ୍ବର ଇଞ୍ଜେକ୍ସନ୍, ଆଉ ମୁଁ ଯିବି ମୋର ଏଇ ଯେଉଁଟା ସ୍ପାଇଡ଼ର କାମୁଡ଼ିକି ଟିକେ ଇନଫେକ୍ସନ୍ ହେଇଯାଇଛି, ସେଇଟା ଯାଇକି ଦେଖେଇବା। ଯେହେତୁ କ'ଣ ପ୍ରୋବ୍ଲେମ୍ ତ ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଛନ୍ତି। ତ ଯିବା, ନାନୀ ଏଯାଏଁ ସକାଳୁ ଦେଖିନି ମୋର ଯେଉଁ କାମୁଡ଼ି ଦେଇଛି ବୁଡ଼ବୁଡ଼ିଆଣି, ସେଇଟା କ'ଣ ହେଇଛି କେମିତି। ତ ନାନୀକି ଯିବା ଦେଖିବା, ଆଉ ନାନୀ କେମିତି ଟାଟକା ହେଉଛି, ତା ରିଆକ୍ସନ୍ କେମିତି ହେଉଛି। ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। କ'ଣ ଜଳଖିଆ କାହିଁ? ହଉଟା ହଉଟା ମୁଁ ଖାଉଛି କି?
ଆଉ ଆଉ କିଏ ଖାଇବ?
ଏ ହଉଟା ଖାଲି ଏମିତି ତରକାରୀ।
ସନ୍ତୁଳା ହେଲାନି, ଖାଇବେ।
ସନ୍ତୁଳାନି କହିଲେ ହଁ, ଉପମା ଫୁମା ଟିକେ କରୁଥିବ। ହଁ, ଉପମା ତ ମୁଁ ଖାଉନି, ତଥାପି ଟିକେ ଖାଇଦେଇକି ମେଡ଼ିକାଲ ଯିବା ବୋଲି ଭାବିଥିଲି। ଦେଖିଲା ବେଳକୁ ଗୁଡ଼ା କରୁଛି। ତାହେଲେ ଚିନି ପକେଇ ଦେଇଛୁ?
ଏ ଟିକେ। ମିଠା ନାହିଁ କି ସବୁ ନାହିଁ।
ଆଉ ମିଠା ପକେଇଲେ ମୋର ଝିକିବନି। ରଖେ ରଖେ ଦେ ତାହେଲେ ସନ୍ତୁଳା ଟିକେ।
ଆଜ୍ଞା,
ହୁଁ।
ସନ୍ତୁଳା ହେଲେ କେମିତି କହିବ ନା ଡାଲି ଖାଉ?
ଦେ, ଯାହା ଦଉଛୁ ଦେ। ହଁ, ସନ୍ତୁଳା ହେଲେ ମିଠା ମିଠା, ଏ ହେଲେ ମିଠା ମିଠା, ବାସ୍। ଡାଲି ସିନା ଟିକେ ଦେଇଥିଲେ ହେଇଥାନ୍ତା। ଟେଷ୍ଟ ହେଇଥିବ କି ନାହିଁ। ସନ୍ତୁଳାକୁ ଉପମା ମିଠା ମିଠା ଲାଗୁଛି ଦେଇଦିଅ।
ଆମେ ଧାନ କାଢ଼ିକି ରାବୁ।
ହୁଁ, ଉପମା, ସନ୍ତୁଳା ଆଉ ଡାଲି।
ନାଇଁ।
ହୁଁ, କ'ଣ ଭାଙ୍ଗିଦେଲୁ? ସେ ଉପରେ କ'ଣ ରଖିଛୁ କି?
ଧାନ।
ସେ ଉପରୁ ଆଣୁ।
ଆଉ ଧାନ ଉପରେ ରଖିଛି। ଆଡ଼େ ଟିକେ ଧାନ ରଖିଛି।
ଅଛି। କାଟୁଛି ବା, ସମାନ ମଝି ଦେଖି କଣା କଲୁନୁ, କୋଉଠି କ'ଣ କରୁଛୁ?
ମଝିରେ କଣ କରା?
ତୁ ତ କଟଉଛୁ କେନ, ମୁହଁଟା କେମିତି କରୁଛୁ?
ଟିକେ ଟିକେ ପାଣି ବାହାରିଲା।
କାଇଁ?
କେନ୍ ଦେଖା।
ଫଟୋ ଫଟୋ ପଡୁ ପଡୁ, କେମିତି କରୁଛୁ? ସେଇଟା ତ ନାଗିଗଲେ ବାହାରିବନି।
ବାହାରିବ।
ଚାଲିଛି ଘରୋଇ ଟ୍ରିଟମେଣ୍ଟ, ଆଉ ଘରେ ଟ୍ରିଟମେଣ୍ଟ କରିକି ରସୁଣ ଲଗେଇ ଫୋଟକା। ହଁ, କ'ଣ କରୁଛୁ? କ'ଣ କରୁଛୁ ନା କାଇଁ କେତେ ବଡ଼ ଫୋଟକା ହେଇକି ଅଛି।
ଚିପିଲେ ନା ପାଣିଟା ଦିଅ।
ମଇଳା ପାଣିଟା ବାହାର କରିଦେବା, ତାପରେ ଯିବା ଡକ୍ଟରକୁ ଦେଖେଇବା।
ଇଞ୍ଜେକ୍ସନ ଦେଲେ ଦେଲେ ଶୁଖିଯାଏ ନାଇଁ ଯାଉ।
ଘରେ ଟ୍ରିଟମେଣ୍ଟ ଚାଲିଛି, ନ୍ୟୁଜ୍ ଗୁଣ୍ଡ ଲଗାଉଛି।
ଖା।
ହେଲା।
ଗୋଟେ ଟଙ୍କା ଯାଉଛି।
ହଁ, ସେଇଟା ଟିକେ ଟିକେ ପକେଇଦେ।
ଖା ଟିକେ, ମୁଁ ଜାଣିନି।
ନା, ଆଉ ଟିକେ ସେଇଟାରେ ଅଛି ସେଇଟା।
ଯାଉ।
ମେଡ଼ିକାଲରେ ଯଦି ଏବେ ନ ଫୁଟେଇଥାନ୍ତା, ମେଡ଼ିକାଲରେ ସେ ବ୍ଲେଡ଼ରେ କାଟି ଦେଇଥାନ୍ତା।
ନା, କାଟିଦେଲି।
ହଁ ଲୋ, କାଟି ଦେଇକି ବ୍ୟାଣ୍ଡେଡ଼ ଭିଡ଼େଇ ଦେଇଥାନ୍ତା।
ଧର୍ମାସ ପେଟ ବି ଗଲେ ନା।
ଏଇଠି ହେଲେ କାଟତା ସେଟା ଭଗବାନ ଯାହା ତ ସେଟା ରଖା ହେଲା।
ପାଣି ସେଇଟା ତ ଆଉ ଗୋଟେ ଧର ଥରେ ଆଉ ପାଣି ବାହାରିଲେ ପୋଛୁ ବୋଲି ନାଇଁ କରୁଛି।
ପୁରା ଶୁଖିଗଲା। ନା ନା, ଗଜ କପଡ଼ା କ'ଣ ଦବ ତା ସହିତ କୋଉ ଟିକେ ଟିକେ ଅଛି ଯେ ସେ ଭଲ
ହାତ ତଳୁ ଉପରୁ ହେଇକି ତା ସେ ପାଣି ବାହାରି ପଡ଼ିଲେ ଶୁଖିଯିବ।
ହଁ, ସେ ଭିଡ଼ି ଭିଡ଼ି ଯିବ, ଏବେ ତ ପେନ୍ ଅଛି।
ହଁ କି ସେ ଥିଲା।
ଆରେ ଜଲ୍ଦି। ତ ସାଙ୍ଗମାନେ, ବର୍ତ୍ତମାନ ଘରୋଇ ଟ୍ରିଟମେଣ୍ଟ, ନାନୀ ଗୋଟେ ଧାନ ଆଣିକିରି ଯେଉଁ ଫୋଟକା ହେଇଥିଲା ଫଟେଇ ଦେଲା। ଆଉ ତାପରେ ଡକ୍ଟର ଯିବା ଦେଖିବା, ସେ ଯାହା ଔଷଧ ଇଞ୍ଜେକ୍ସନ୍ ଯାହା ଦେବେ ତାକୁ ନେଇ କରିବା। ପୁଣି ଏବେ ସକାଳୁ ତ ଉପମା କରିଥିଲା, ଉପମା ତ ମୁଁ ଖାଇନି, ଫିର୍ ବି ସନ୍ତୁଳା ଡାଲି ସହିତ ଟିକେ ଖାଇଥିଲି, କାହିଁକିନା ମୋତେ ଭଲ ଲାଗେନି ମିଠା ମିଠା।
ଆଉ ଯେହେତୁ ଏ ଦୁନିଆ ତ ବାପା ମା ନାହାନ୍ତି, ମାନେ ଆଉ ଅଳି ବି ଅଝଟି ତ କରିହେବନି। ତ ନାନୀ ଯାହା ଦେଲା ସେଇଟା ଖାଇଦେବାକୁ ପଡ଼ିବ। ତାପରେ ବି ନାନୀ ଅଛି ମାନେ ଯାହା ବି ଖାଇବାଟା ତ ସଫିସିଏଣ୍ଟ ହେଉଛି ଆଉ ଭଲ ବି ଲାଗୁଛି। କିନ୍ତୁ ମୋର ଯେହେତୁ ପସନ୍ଦ ନାହିଁ ଉପମା, ତ କ'ଣ କରିବା? ଯାହା ହେଲେ ଭଉଣୀ କରିଛି ମାନେ ତ ଖାଇବାକୁ ପଡ଼ିବ। ଆଉ ଏଇନା ବୋଉ ଥିଲେ ସିନା ଅଳି ଅଝଟି କରିହେଇଥାନ୍ତା। ବୋଉ ନାହିଁ ମାନେ ତାକୁ କାହାକୁ କିଛି କହିହେବନି, ସେଥିପାଇଁ ଚୁପଚାପ ଖାଇଦେବାକୁ ପଡ଼ିବ। ତ ବର୍ତ୍ତମାନ ଯିବା medical.
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show.
Show friends, ବର୍ତ୍ତମାନ ଆସିକି ମେଡ଼ିକାଲରେ ପହଞ୍ଚି ସାରିଛୁ। ଆଉ ନାନୀ ତ ଭିତରକୁ ପଳେଇଲାଣି, ମୁଁ ଅଛି। ତ ମୁଁ ବି ଯାଉଛି, ଦେଖେଇବାକୁ ପଡ଼ିବ ନା, ଯାହା ହେଲେ ମୋର କ'ଣ ହେଇଛି କ'ଣ ନାହିଁ ଡକ୍ଟର ସହିତ କନସଲ୍ଟ କରିବାକୁ ପଡ଼ିବ। କିନ୍ତୁ ଆଜି ମାନେ ବିନା ଗଗଲ୍ସ ଆଉ ବିନା ହେଲମେଟ୍ରେ ଆଜି ପଳେଇ ଆସିଛୁ। ପୁରା ମେଘୁଆ ପାଗ ଅଛି, ତ ଦେଖନ୍ତୁ ମେଘୁଆ ପାଗ ଅଛି, ତ ସେଥିପାଇଁ ପଳେଇ ଆସି ହେଲମେଟ୍ ବି ନେଇକି ଆସିନି। ଆଜି ତରତର ହେଇକି ପଳେଇ ଆସିଛୁ। ତ ଯିବା ଦେଖିବା ଭିତରେ କ'ଣ ହେଉଛି। ରୋଡ଼ ସାଇଡ଼୍ରେ ମୋ ଗାଡ଼ି ରହିଲା।
You don't wanna tell me now, I guess I'll never know. Losing almost all my energy.
Show friends, ନାନୀର ମୋର ଆସିକି ୱେଟ୍ କରୁଛୁ, ଯେହେତୁ ଆଉ ଦୁଇ ଚାରି ଜଣ ପେସେଣ୍ଟ ଅଛନ୍ତି। ସେମାନଙ୍କ ଟ୍ରିଟମେଣ୍ଟ ପରେ ଆମେ ଭାଇ ଭଉଣୀ ଟ୍ରିଟମେଣ୍ଟ ଆରମ୍ଭ ହେବ। ହେଲା ପରା। ହଁ, ତାର ସରିଲା, ଏଥର ମୋ ପାଳି।
But if you don't wanna tell me now, I guess I'll never know. Here we go, turning all the wrongs into rights. Here we go, you can take me there into the lights. Whoa, this life is all we own. Whoa, I can't stay if you can't let it go.
ଆଜି ନାନୀ ଇଞ୍ଜେକ୍ସନ୍, ମୁଁ ଇଞ୍ଜେକ୍ସନ୍, ଦୁଇ ଭାଇ ଭଉଣୀ ଯାକ ଆଜି ଇଞ୍ଜେକ୍ସନ୍ ଦେଲୁ। ତାର ଆଜି କୋର୍ସ ସରିଲା, ମୋର ଆରମ୍ଭ ହେଲା।
ତାର ଡେଟ୍ ଅଛି ନା ଦେଖିଲୁ?
ସେଇଟା ଦେଖିଗଲାଠୁ ଆଉ ତୁ କହିଲୁ ସେ ଭିତରେ ସେ ମାରିଦେଇ, ଆଉ ନହେଲେ ମୁଁ ସେ ଦେଖିବାକୁ ଆଗେ ଧରିଥିଲି, ପଲିଥିନଟା ଥିଲି, ଇଆଡ଼େ ଦେଖିଗଲି। ଦେଖ, ଅଗଷ୍ଟ 24, ହଁ, ବର୍ଷ ଅଛି। ଏଇଟାକୁ ଆଜି ସରେଇଦେବେ। ସବୁଦିନ ମେଡ଼ିକାଲ ଚାଲ, ମେଡ଼ିକାଲରୁ ଘରକୁ ଆସ, ଚାଲିଛି ରୁଟିନ୍ ଡେଇଲି ଆଉ ଟାଇମ୍ ଟେବୁଲ୍। ଆଉ ମେଡ଼ିକାଲରୁ ଘର, ଘରରୁ ମେଡ଼ିକାଲ। କାହିଁ କାଢୁନୁ ଗ୍ଲୁକୋଜଟା? କିଛି କାମ ନାହିଁ ତ ଭାଇ ଭଉଣୀ, ସେଥିପାଇଁ ଚାଲୁଛୁ ଖାଲି ମେଡ଼ିକାଲରୁ ଘର ଘର। କଣ ପଡୁଛି ଆଡ଼କୁ?
ପୋଡ଼ିଆରେ ମୋର ଅଣ୍ଟା ଯାହା ପଡୁଛି ତ ତାର ବ୍ଲଡ ଇଞ୍ଜେକ୍ସନ ବୋତଲ ବୋତଲ।
ମେଡ଼ିକାଲରୁ କ'ଣ ଆଣିଛୁ ଆମେ?
ମେଡିସିନ ମେଡିକାଲରୁ କଣ ଆଣିଛୁ? ଚକୋଲେଟ।
ଆଉ ଚକୋଲେଟ୍ ଆଜ୍ଞା ନା ଏଇଟା। ଆଉ ଇଏ ରହିଲା ବୋଟଲ, ଆଉ ଇଏ ରହିଲା ଗ୍ଲୁକୋଜ। ଗ୍ଲୁକୋଜରେ ଫ୍ରି ଆସି ବୋଟଲ।
ଏ ସେ କାଇଁ ମୁଁ ନେଇ, ଏ କାଇଁ ମୁଁ ନେଇ।
ହୁଁ, ଆସିଲେ ତାଙ୍କ
ସୈତାନ।
Instant energy.
149 କିରେ ବୋତଲଟା?
ହୁଁ, ବୋତଲଟା 150 ଟଙ୍କା। ଲୋକ କାହିଁ ଅଛି ଆଉ କ'ଣ 10 ଟଙ୍କା? ଏଟା ପାଣି ପାଉଛୁ ବୋତଲ ଦେଖିଛୁ କି?
ହେଲେ ହେଲେ ଗୋଟେ ବୋତଲ ସରିଲାଣି।
ଆଉ କଣ ସେତିକି କ୍ୱାଲିଟି। ଆଉ ଗ୍ଲୁକୋଜଟା ଦେଖିଲେନୁ, ପ୍ରାଇସ୍ 380। ପତଳା।
ଆଉ ସିଝେଇବି ନା, ପତଳା ପତଳା କରିଦେଲେ ସିଝିଯିବ ସେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ନାନୀ ସନ୍ଧ୍ୟାବେଳେ କ'ଣ କରୁଛି। ଯେହେତୁ ଆମେ ତ ଏବେ କଣ୍ଟିନ୍ୟୁସଲି ମେଡ଼ିକାଲ ଯାଉଥିଲୁ, ଆଉ ମେଡ଼ିକାଲ ଆସିଲା ବାଟରୁ ନେଇକି ଆସିଥିଲୁ ଗୋଟେ ଛୋଟିଆ କଞ୍ଚା ବୋଇତାଳୁ। ତ ବର୍ତ୍ତମାନ ନାନୀ ସବୁ ସେସବୁ ଚେକି ଚେକି କାଟୁଛି। ଆଉ ଏସବୁ ବୋଇତାଳୁକୁ ତ ସିଝେଇକି ଆକୁ ପିଠଉ ଦିଆ ଭଜା ହେଇଥାନ୍ତା, କିନ୍ତୁ ନାନୀ ଯେହେତୁ ପତଳା ପତଳା କରି କାଟୁଛି, ତ ଏପଟେ ଡାଇରେକ୍ଟ କଞ୍ଚାରେ ହିଁ ମାନେ ପିଠଉ ଦେଇକି ତାୱା ଭଜା ହେବ। ସେଥିପାଇଁ ଦେଖନ୍ତୁ ନାନୀ ପୁରା ପତଳା ପତଳା ସବୁ କାଟିକି ଏପଟେ ପିଠଉ ବି ରେଡ଼ି କରିକି ସବୁ ଆଜିର ସନ୍ଧ୍ୟାରେ ସେ ପିଠଉ ଭଜା କରିବ। ତ ଦେଖନ୍ତୁ, ଏପଟେ ପିଠଉ ରେଡ଼ି କରିଦେଇଛି। ଆଉ ପିଠଉଟା ଧଳା ଧଳା ଦେଖାଯାଉଛି, ଯେହେତୁ ସେଇଥିରେ ହଳଦୀ କିମ୍ବା ମସଲା ମସଲି ଟିକେ ପକେଇନି। ତ ପରେ ଏଥିରେ ମସଲା ମସଲି ହଳଦୀ ପକେଇଲା ପରେ ପୁରା କଲର୍ ଆସିଯିବ ଆଉ ପୁରା ପିଠଉ ଭଜା ରେଡ଼ି ହେଇଯିବ। ତ ଦେଖନ୍ତୁ, ନାନୀ ଏପଟେ ସବୁ ଏବେ ରେଡ଼ି କରିଦେଲାଣି, ମାନେ ସବୁ ବୋଇତାଳୁକୁ ସବୁ ଚେକି ଚେକି କାଟିକି ତାକୁ ଧୋଇକି ସଫା କରିକି ପୁଣି ଏପଟେ ଦେଖନ୍ତୁ ପିଠଉର ଗୋଳେଇକି ତାୱାରେ ବି ଅଲରେଡ଼ି ପକେଇ ସାରିଲାଣି। ଏପଟେ ଯେଉଁ ଚେଇଁ ଚେଇଁ ଶବ୍ଦଟା ହେଉଛି, ଏଇଟା ହିଁ ମୋତେ ଭାରି ପସନ୍ଦ ଲାଗେ, କାହିଁକିନା ମୋର ଏଇ ଚେକି ଭଜା ମାନେ ପିଠଉ ଭଜା ମୋର ଭାରି ପ୍ରିୟ। ତା ଅଳ୍ପ ସମୟ ଭିତରେ ପୁରା ଚେକି ଭଜା ହେଇଛି। ଏପଟେ ଦେଖନ୍ତୁ ଅଳ୍ପ ପିଠଉ, ଆହୁରି ପୁଣି ବୋଇତାଳୁ ସବୁ ଅଛି। ଏ ସବୁ ଗୁଡ଼ାକ ଆଜି ଭଜା ହେବ। ତ ମାନେ ଆଜି ଖାଇବାଟା ସନ୍ଧ୍ୟାରେ ଟିକେ ଭଲ ଲାଗିବ।
ଭୋକ କଲାଣି।
ସୋ ଫାଇନାଲ୍ ଦେଖନ୍ତୁ ସାଙ୍ଗମାନେ, ତାୱା ଭଜା ରେଡ଼ି। କାହିଁକିନା ମୁଁ ସେତେବେଳେ ୱେଟ୍ କରିଥିଲି, ଏଇଠି ହିଁ ବ୍ଲଗିଂ କରିବା ସହିତ ୱେଟ୍ କରିଛି କେତେବେଳେ ସରିବ, ମୁଁ ଗରମ ଗରମ ଦୁଇଟା ଖାଇଦେବି। ସୋ ସାଙ୍ଗମାନେ ଦେଖନ୍ତୁ, ଆଜିର ଡିନରରେ କ'ଣ ଅଛି। ଏପଟେ ଅଛି ଭାତ, ଡାଲି ସହିତ ପିଠଉ ଭଜା। ତ ସନ୍ଧ୍ୟାବେଳେ ତ ମାନେ ବୋଇତାଳୁ ପିଠଉ ଭଜା ଦୁଇ ଚାରିଟା ଖାଇଥିଲି। ତ ଏବେ କିନ୍ତୁ ପିଠଉ ଭଜା ଦେଖନ୍ତୁ ଆହୁରି ବହୁତ ଭେରାଇଟି ଅଛି। ତ ଦେଖନ୍ତୁ, ବୋଇତାଳୁ ପିଠଉ ଭଜା ସହିତ ଆଳୁ, ତାରେ ପୁଣି କିଛିଟା ସାରୁ, ପୁଣି ପିଆଜ, ପୁଣି ଭେରାଇଟିସ୍ ଅଫ୍ ଆଜି ହେଇଯାଇଛି ପିଠଉ ଭଜା, ତା ସହିତ ଡାଲି। ତ ଚାଲନ୍ତୁ ଖାଇବା, କାହିଁକିନା ବହୁତ ବି ଭୋକ ଲାଗିଲାଣି। ତ ବେଶୀ ପିଠଉ ଭଜା ଖାଇନଥିଲି, ଦୁଇ ଚାରିଟା ହିଁ ଖାଇଥିଲି ସନ୍ଧ୍ୟାରେ। ତ ଏବେ ଭୋକ ବି ଲାଗିଲାଣି, ତ ଜଲ୍ଦି ଜଲ୍ଦି ଖାଇବା ଆଉ ଦେଖିବା କେମିତି କ'ଣ ହେଇଛି। ତ ସାଙ୍ଗମାନେ, ଆଜି ମାନେ ଖାଇବାଟା ତ ଭଲ ହେଇଛି। ମୋର ପିଠଉ ଭଜା ଯେହେତୁ ପ୍ରିୟ, ତ ଖାଇବାଟା ଟିକେ ଜମିଥାନ୍ତା, କିନ୍ତୁ ଯେହେତୁ ହାତର ପେନ୍ଟା ଟିକେ ଅନୁଭବ କରିବାକୁ ପଡ଼ୁଛି, କାହିଁକିନା ବାରମ୍ବାର ଖାଇବା ସମୟରେ ହାତଟା ତଳକୁ ଉପରକୁ କରିବାକୁ ପଡ଼ୁଛି, ଅପ୍ ଆଣ୍ଡ ଡାଉନ୍ କରିବା ସମୟରେ ତ ହାତଟା ପେନ୍ ହେଉଛି, ଯେହେତୁ ଇଞ୍ଜେକ୍ସନଟା ଲାଗିଥିଲା। ପୁଣି ବୁଡ଼ି ବୁଡ଼ି ଆଣି କାଟିକି ଯେଉଁ ହାତରେ ଯେଉଁ ଫୋଟକାଟା ହେଇଥିଲା, ଆମେ ଭାଇ ଭଉଣୀ ତାକୁ ଫଟେଇ ଦେଇଥିଲୁ। ତ ସେସବୁ ବୋଧେ ଶିରଟା ଟାଣି ହେଉଛି, ଯେହେତୁ ହାତର ପେନ୍ଟା ଅଧିକ ହେଉଛି, ତ ଖାଇବାଟା ଠିକ୍ ହେଇପାରୁନି। ମାନେ ଖାଇବାଟା ପସନ୍ଦ ଥିଲେ ବି ଆଉ ଖାଇବାଟା ଭଲ ଲାଗିପାରୁନି, ଯେହେତୁ ହାତଟା ତ ପେନ୍ ହେଉଛି, ମନଟା ସେଇଠି ହିଁ ଯାଉଛି। ତ ସାଙ୍ଗମାନେ, ଏମିତି ଜଲ୍ଦି ଜଲ୍ଦି ଖାଇକି ମୁଁ ପଳେଇଥିଲି ଶୋଇବା ପାଇଁ, ଆଉ କିଛି ଅଧିକ କିଛି କହିପାରିଲିନି, କାହିଁକିନା ପେନ୍ ହେଉଛି ମାନେ ମୋର ସେଇଠି ହିଁ ମନ ଥିଲା। ତ ମୁଁ ଖାଇକି ଜଲ୍ଦି ପଳେଇଲି ରେଷ୍ଟ ନେବା ପାଇଁ ଆଉ ଜଲ୍ଦି ଶୋଇପଡ଼ିଥିଲି। ତ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ଦିନରେ। ହୁଏତ ମୋର ଆଜି ସମୟଟା ଟିକେ ଖରାପ ଅଛି, ହୁଏତ ରାତି ପାଇଲେ ଭଲ ହେଇଯାଇପାରେ। ତ ରହୁଛି, ପୁଣି ଦେଖା ନୂଆ ବ୍ଲଗ୍ରେ ନୂଆ ଦିନରେ।